ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ମାର୍କେଟ ପରି ପୁରା ଗାଢ଼ା ଦହି। କେବଳ ମାତ୍ର 15 ମିନିଟ୍ରେ ଆମେ ଏମିତି ପୁରା ଗାଢ଼ା ବସା ଦହି ଘରେ ପ୍ରସ୍ତୁତ କରିପାରିବା ବିନା କେମିକାଲରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ପରଫେକ୍ଟ ତିଆରି ହେଇଛି ଆଉ ଇଏ ବହୁତ ସ୍ୱାଦଯୁକ୍ତ ଆଉ ଟେଷ୍ଟି। ଆପଣ ଦେଖୁଛନ୍ତି ନା, କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ୟାକୁ କେମିତି 15 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିଛି ତାହା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଏମିତି ଏଇ ଭିଡ଼ିଓ ଦେଖିକି କେବଳ 15 ମିନିଟ୍ରେ ଘରେ ଏମିତି ପୁରା ମାର୍କେଟ ପରି ଗାଢ଼ା ବସା ଦହି ପ୍ରସ୍ତୁତ କରିପାରିବେ ଆଉ ତା'ର ମଜା ନେଇପାରିବେ। ଆଉ ଚାଲନ୍ତୁ, ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଏଠି ମୁଁ ନେଇଯାଇଛି 1 କେଜି କ୍ଷୀର। 1 କେଜି କ୍ଷୀରକୁ ମୁଁ ଏଠି ପ୍ରଥମେ କ'ଣ କରିବା ନା, ହାଇ ଫ୍ଲେମ୍ କରିକି କ୍ଷୀରଟାକୁ ଆମେ ପ୍ରଥମେ ଗରମ କରିନେବା। ଦେଖନ୍ତୁ, ଏଠି କ୍ଷୀର ବି ଆମେ ଯେତେବେଳେ ବି ଗରମ କରିବା ନା, ସେତେବେଳେ ଏମିତି ଆମେ ଚାମଚ ସାହାଯ୍ୟରେ ବୁଲେଇ ରହିବା, ଜମା ବି ଆମେ ତାକୁ ସର ପକାଇତେ ଦେବାନି। ଏମିତି ଫୁଟିଲା ପର୍ଯ୍ୟନ୍ତ ଆମେ କ୍ଷୀର ଫୁଟିବାର ଆମେ ତାକୁ କ'ଣ କରିବା, 1 କେଜି କ୍ଷୀରକୁ ମାରିକି ଆମେ କେବଳ 500 ଗ୍ରାମ କ୍ଷୀର ରଖିବା। କ୍ଷୀରଟାକୁ ପୁରା ଭଲକି ଫୁଟେଇକି ମାରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ଯେତେବେଳେ ଆମର ପୁରା ଥଣ୍ଡା ହେଇଯିବ, କେବଳ ମାନେ ନଖ ଉଷୁମ ଥିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା, 2ଟା ମାଟି ପାତ୍ର ନେବା। ଆପଣ ଚାହିଁଲେ ଗୋଟିଏ ବି ନେଇପାରିବେ, ମୁଁ 2ଟା ନେଇଛି, ଛୋଟ ବଡ଼। ମୁଁ ତାକୁ ଧୋଇ ପାଣିରେ ବୁଡ଼େଇକି ରଖିଥିଲି ଗୋଟେ ଘଣ୍ଟା ପୂର୍ବରୁ ପାଣିରେ, କାହିଁକିନା ମାଟି ଜିନିଷ ନା ପାଣି ସୁକ୍ କରିବ। ମୁଁ ପାଣିରେ ଉଠେଇ ଆଣିକି ଦେଖନ୍ତୁ, ମୁଁ ଏଠି କିଛି ବସା ଦହି ହେଉଛି ନେଇଛି ଆଉ ତାକୁ ଚାରିପିଟି ଏମିତି ଲଗେଇ ଦେଇଛି। ଲଗେଇକି ଆମେ ସବୁ ବସା ଦହି ଛୋଟ ବଡ଼ରେ 2ଟା ଯାକ ଆମେ ବସା ଦହି ଆମେ ଏମିତି ଜାମ୍ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ତାକୁ 10 ମିନିଟ୍ ଆମେ ତାକୁ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଯେଉଁ ନଖ ଉଷୁମ କ୍ଷୀର ରଖିଥିଲେ, ଆମେ ତା ଭିତରେ ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ନଖ ଉଷୁମ କ୍ଷୀରକୁ ଦେଇ ସାରିଲା ପରେ ଆମେ ଏଠି ଆଉ ଟିକେ ଟିକେ ବସା ଦହି ଆମେ ତା ଉପରେ ଦେଇଦେବା। ଆଉ 2ଟା ଲଙ୍କା ମୁଁ ନେଇଛି। ସେଇ ବସା ଦହି ଟିକେ ଟିକେ ଦେଇ ସାରିଲା ପରେ ଆମେ ଲଙ୍କାକୁ ସେଇ କ୍ଷୀର ଉପରେ ରଖିଦେବା। ଦେଖୁଛନ୍ତି ନା, କ୍ଷୀର ଉପରେ ଏମିତି ଏଇଭଳି ଲଙ୍କା 2ଟାକୁ ଆମେ ରଖିଦେବା। ଆଉ ଗୋଟେ ସିଲଭର ଫଏଲ୍ ନେଇକି ଆଉ ଏଠି କ'ଣ କରିବା ନା, ତା ଉପରେ ହେଉଛି କଭର କରିଦେବା। ମୋର ଏଠି ସିଲଭର ଫଏଲ୍ ମୋ ପାଖରେ ନଥିଲା, ସେଇଥିପାଇଁ ମୁଁ ଏଠି 2ଟା ଜରିକୁ ପୁରା ରବର ସାହାଯ୍ୟରେ ପୁରା ଭଲକି ଗୁଡ଼େଇକି ଟାଇଟ୍ କରିଦେଇଛି, ଆଉ ଯେମିତି ତା ଭିତରକୁ ଏୟାର ଜମା ବି ଯିବନି, ଏୟାର ଗଲେ ଜମା ହେବନି। ଆଉ ଆମେ ଗୋଟେ ପ୍ରେସର ନେଇଯିବା। ପ୍ରେସର ନେଇକି ଆମେ କିଛି ପାଣି ଦେଇଦେବା। ଗୋଟେ ଗ୍ଲାସରୁ ଟିକେ ଅଧିକ ପାଣି ଦେଇ ଦେଇକି ଆମେ ସେଇ ଯେଉଁ ପ୍ରେସର ଭିତରେ ଆମ ଯେଉଁ ମାଟି ପାତ୍ର 2ଟା କ୍ଷୀର ପୁରେଇଥିଲେ, ତା ଭିତରେ ସବୁ ହେଉଛି ରଖିଦେଇକି ହେଉଛି ପ୍ରେସର ଢଙ୍କନକୁ ଦେଇଦେବା। ଢଙ୍କନକୁ ଦେଇଦେବା, କିନ୍ତୁ ତା ସିଟିଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ସିଟି କାଢ଼ିଦେଇଛି। ଆଉ ଏଇ ସିଟି କାଢ଼ି ସାରିବା ପରେ ଆମେ ଏମିତି 15 ମିନିଟ୍ ତାକୁ ଫୁଟେଇବା। ଫୁଟେଇଲା ପରେ 15 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ସବୁ ହେଉଛି 15 ମିନିଟ୍ ଫୁଟେଇ ତା ହେଉଛି ଆମେ ଏଥର ଢଙ୍କନକୁ ଖୋଲିଦେବା। ଖୋଲି ଦେଇକି ଟିକେ ଥଣ୍ଡା ହେଇଗଲେ, କାହିଁକିନା ଗରମ ଅବସ୍ଥା ତ କାଢ଼ି ହେବନି ନା, ଥଣ୍ଡା ହେଇଗଲା ପରେ ଆମେ ତାକୁ ଭିତରୁ ହେଉଛି ବାହାର କରିବା। ଦେଖନ୍ତୁ, ଭିତରୁ ବାହାର କରି ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଛି। ଆପଣ ଏହାକୁ ଦେଖିକି ମଧ୍ୟ ଜାଣିପାରୁଥିବେ। ଲଙ୍କାକୁ ଆମେ ସବୁ ବାହାର କରିନେବା। ଏଥର ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ପରଫେକ୍ଟ ତିଆରି ହେଇଛି। ଆପଣ ହେଉଛି କ'ଣ କରିବା ନା, ହେଉଛି ଯଦି ଫ୍ରିଜରେ ଆଉ ଟିକେ ରଖିଦେବେ ନା, ଇଏ ବହୁତ ବହୁତ ଥଣ୍ଡା ଥଣ୍ଡା ବହୁତ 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 ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ଏମିତି ଥରେ ଟ୍ରାଏ କରନ୍ତୁ ନା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବୁ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟ୍ରିକ୍, ନୂଆ ରୂପରେ।